ଆମେ ଏବେ 2 ଜଣ ଯାଉ ମେଳାରେ ବୁଲାବୁଲି କରୁଛୁ, 2 ଜଣ ବନ୍ଦୋବସ୍ତ। ଆମେ ଏବେ ପହଞ୍ଚି ଯାଇଛୁ ହୋଲସେଲ୍ 5 ଟଙ୍କିଆ ଦୋକାନକୁ। ଦେଖନ୍ତୁ, 5 ଟଙ୍କିଆ ଦୋକାନରେ କ'ଣ କ'ଣ ଜିନିଷ ରହିଛି। ଆପଣମାନେ ଚାହିଁଲେ ଏଠି କିଣିପାରିବେ। ଦେଖନ୍ତୁ, ବହୁତ କିଛି ଭେରାଇଟି ପ୍ରକାର ଜିନିଷ ରହିଛି। ଆହୁରି
ଏବେ ଆମକୁ ଭୋକ ଲାଗିଲାଣି, ଖାଇବାକୁ ଯିବୁ।
ଏଠି ବହୁତ ଡାଲା ଫାଲା କ'ଣ ଅଛି, ଏଠି ମିଳିପାରିବ।
ଦେଖନ୍ତୁ, ପହଞ୍ଚି ଗଲୁଣି ଖାଇବା ପାଇଁ। ଦେଖନ୍ତୁ, 2 ଜଣ ବସିଛୁ ଖାଇବା ପାଇଁ।
ଏ ଆମେ ଦେଖିନେଲୁ ବହୁତ କିଛି।
ଖାଇବା ହେଇଗଲାଣି ଅଲରେଡ଼ି। ଆମେ ଯିବୁ ପୁଣି ବୁଲିବାକୁ। ଖାଇବା ସରି ଆସିଲାଣି, ଯିବୁ ବାହାରିବୁ ପୁଣି ଆଉ ଅଲଗା ଜାଗା ଦେଖିବାକୁ। ଦେଖନ୍ତୁ ଭାଇମାନେ, ଏଟା ହେଉଛି ଆମ ମକର ସଂକ୍ରାନ୍ତିର ଗଙ୍ଗା ମେଳାର ମଜାମସ୍ତି କରୁଛୁ ମେଳାରେ। 2 ଜଣ ଯାଉଛୁ ବାଟରେ। ଆଉ ଦେଖିନେବା ଆଗରେ ଆମ ଜେଜ ସମ୍ପର୍କରେ ଅବଶ୍ୟ ଗୋଟେ ଦୋକାନ କରିଛି, ସେଠିକି ଯିବା ଇଏ ଟିକେ ପରେ ଦେଖିନେବା। ସେଇଠି ଯାଉ ଯାଉ ବାଟରେ ଗୋଟେ ଦେଖାଗଲା ମୁଣ୍ଡ ଭୂତ ଭଳିଆ। ଦେଖିନେବେ ଏବେ ସେଇ ଭୂତ ଭଳିଆ ଡିଜାଇନର ଜିନିଷଟାକୁ। ଆଉ ଟିକେ ଦେଖନ୍ତୁ, ଦେଖିପାରୁଥିବେ, ଏ ହେଲା ସେଇ ଭୂତ ଭଳିଆ ଡିଜାଇନର ଚିତ୍ର। ଦୋକାନଙ୍କ ପାଖକୁ ଯିବି। ଦେଖନ୍ତୁ, ପହଞ୍ଚି ଗଲିଣି। ବସିଛି ଦୋକାନ ଗୋଟା କ'ଣ କରିଛି, ଦୋକାନ ଭଲ ହେଇଯାଉ। ଏବେ ଅଲରେଡ଼ି ସେଇ ଜେଜେ ଦୋକାନ ପାଖକୁ ପହଞ୍ଚି ଗଲୁଣି। ଆପଣମାନେ ଦେଖିପାରୁଥିବେ, ଏଇ ସେଇ ଜେଜେ ବସିଛି, ଦୋକାନ କରିଛି, ଭଲ ହେଇଛି। ହାରାହାରି 1500 ଭଳିଆ କିମ୍ବା ଉର୍ଦ୍ଧ୍ୱ ଲୋକ ହେଇଥିବ। ଆଇସ୍କ୍ରିମ୍ ଦୋକାନ ଦେଖିବ।
ଏବେ ଦେଖନ୍ତୁ, ମେଳାରେ ବହୁତ ଲୋକମାନେ ବି ଏବେ ଅଲରେଡ଼ି ବୁଲାବୁଲି କରୁଛନ୍ତି। ବହୁତ ଲୋକ ବୁଲାବୁଲି କରୁଛନ୍ତି ଆମ ମକର ସଂକ୍ରାନ୍ତିର ମେଳା ବା ମେଳାରେ। ଏବେ ଦେଖିନେବା ସେଇଠି। ଇଏ ଦେଖନ୍ତୁ, ଏବେ
ଦେଖନ୍ତୁ ଭାଇମାନେ, ଇଏ ଭିଡ଼ିଓ ଯଦି ଆମର ଭଲ ଲାଗୁଥିବେ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।